ସମସ୍ତଙ୍କୁ ସାଲୋମ। କାହିଁକି ଆମ ଜୀବନରେ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ବିଳମ୍ବ ହୋଇଥାଏ? ଆପଣ ସତୀଶ କୁମାର ପାଖକୁ ଆସି ପ୍ରାର୍ଥନାର ସାହାଯ୍ୟ ମାଗିଲେ କି? ଯଦି ଆପଣମାନଙ୍କ ଜୀବନ ପ୍ରଭୁଙ୍କର ଗ୍ରହଣଯୋଗ୍ୟ ନ ହୋଇଥିଲେ, ଯଦ୍ୟପି ମୁଁ ପ୍ରାର୍ଥନା କଲେ ହେଁ ସେହି ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ ନାହିଁ। ତେବେ ଆମେ କେଉଁ ସ୍ଥିତିରେ ପ୍ରାର୍ଥନା କରିବା ଦରକାର? କିପରି ଆତ୍ମିକତାରେ ଆମେ ପ୍ରାର୍ଥନା କରିବା ଦରକାର? କିପରି ଆତ୍ମିକତାର ସହିତ ଆମେ ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦେବେ? ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି। ତାରି ଫଳରେ ଆପଣ ଥିବା ସ୍ଥାନରେ, ତାମାନେ ଆପଣଙ୍କ ଜୀବନରେ ଯେବେ କଷ୍ଟ ଆସିଲେ କି ବିପଦ ଆସିଲେ, ଯେକୌଣସି ସମସ୍ୟା ଆସିଲେ ବି ଆପଣ ପ୍ରାର୍ଥନା କରିବା ତତ୍କ୍ଷଣାତ୍ ଆପଣମାନଙ୍କ ପ୍ରାର୍ଥନା ଶୁଣିବା ପରି ଆପଣଙ୍କ ଆତ୍ମିକ ଜୀବନ ଯଦି ଆପଣ ସଜାଡ଼ି ପାରିବେ, କେତେ ଅଦ୍ଭୁତ ହୋଇଥାନ୍ତା। ସେହି ସମୟରେ ଆମେ ପ୍ରାର୍ଥନା କରିବା ସାଙ୍ଗେ ପ୍ରଭୁ ଉତ୍ତର ଦିଅନ୍ତୁ ବୋଲି ଆଶା କରୁ, କିନ୍ତୁ କେତେକ ଥର ପ୍ରଭୁ ଉତ୍ତର ଶୀଘ୍ର ଦିଅନ୍ତିନି। କାହିଁକି ମାନେ ଆପଣମାନେ ପ୍ରାର୍ଥନାରେ ମାଗୁଥିବାର ଉତ୍ତର ପାଇବା ପାଇଁ ତାହା ଠିକ୍ ସମୟ ନୁହେଁ ବୋଲି ପ୍ରଭୁ ଯେବେ ଭାବନ୍ତି, ଆପଣଙ୍କୁ ଉତ୍ତର ଦେବେ, କିନ୍ତୁ ସେ ପ୍ରସ୍ତୁତ କରିଥିବା ଉତ୍ତରକୁ ତାଙ୍କର ସେହି ନିରୂପିତ ସମୟରେ ଆପଣଙ୍କୁ ସେ ଉତ୍ତର ଦେବେ। ଏଣୁ ପ୍ରାର୍ଥନାରେ ଯାହା ମାଗୁଅଛ ତାର ଉତ୍ତର ଶୀଘ୍ର ଆସିନି ବୋଲି ବିରକ୍ତ ହୁଅ ନାହିଁ। କାହିଁକି ମାନେ ଆପଣ ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାଙ୍କରି ବାକ୍ୟ ଅନୁସାରେ ପ୍ରାର୍ଥନା କଲାବେଳେ ଈଶ୍ୱର ନିଶ୍ଚିନ୍ତ ଗ୍ରାଣ୍ଟେଡ୍ ବୋଲି ଷ୍ଟାମ୍ପ ସେ ମାରିବେ। ଏପରି ଗ୍ରାଣ୍ଟେଡ୍ ବୋଲି ସେ ଷ୍ଟାମ୍ପ ମାରିବା ବେଳେ, ବର୍ତ୍ତମାନ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କଲେ, ମାନେ ଚାକିରି ଦେବା ବ୍ୟକ୍ତି ଯେମିତି ଆପଣଙ୍କୁ ଜଏନିଂ ଲେଟର ପଠାଉଥାନ୍ତି, ବର୍ତ୍ତମାନ ଆପଣ ଚାକିରି ପାଇଲେ କି ନାହିଁ? ପାଇଲେ, କିନ୍ତୁ ଆସିଥିବା ସେହି ଚାକିରିଟି କେବେ ଆପଣ ଆସିକି ଜଏନ୍ କରିବେ ଗୋଟିଏ ଡେଟ୍ ଦେବେ। ଆପଣ ସେଲେକ୍ଟ ହେଲେ, ଆପଣଙ୍କୁ ଜବ୍ ଦେଉଅଛୁ ବୋଲି କହି ସେପ୍ଟେମ୍ବର 15 ତାରିଖରେ ଆପଣ ଆସି ଜବ୍ରେ ଜଏନ୍ କରନ୍ତୁ, ନିଯୁକ୍ତ କରୁଛୁ, କିନ୍ତୁ ଆମେ ଏ ଚାକିରିଟି ଦେଉଅଛୁ, କିନ୍ତୁ କେଉଁ ତାରିଖରେ ଆସି ଜଏନ୍ କରିବାକୁ ହେବ ଲେଖା ଅଛି। ମାନିବେ କି ନାହିଁ? ସେପରି ପ୍ରଭୁ ଆମେ ପ୍ରାର୍ଥନା କଲାବେଳେ ପ୍ରଭୁ ତୁମ ପ୍ରାର୍ଥନାକୁ ଉତ୍ତର ଦେଉଅଛି ବୋଲି କହି କେବେ ସେ ଉତ୍ତର ଆସିବ ଗୋଟିଏ ଡେଟ୍ ସେ ଦେବେ। ସେହି ଡେଟ୍ ଯଦି ଲେଖିଛନ୍ତି ମାନେ ନିଶ୍ଚିନ୍ତ ଆପଣ ସେହି ଉତ୍ତର ପାଇବେ। ଏକ୍ଜାମ୍ପଲ, ଅନେକ ଦିନ ଧରି ଗୋଟିଏ ଏମ୍ଏନ୍ସି କମ୍ପାନୀରେ ଚାକିରି ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି। ଇଣ୍ଟରଭ୍ୟୁକୁ ଗଲ, ପ୍ରାର୍ଥନା କଲ, ସେମାନେ କହିଲେ "Yes, you are selected" ବୋଲି କହିଲେ, ବହୁତ ଆନନ୍ଦ କଲ। ଆପଣ ଯାଆନ୍ତୁ, ଆମେ ଗୋଟିଏ ତାରିଖ ନିର୍ଦ୍ଧାରିତ କରିବୁ। ଆପଣ ଚାକିରି ପାଇଲେ କି ନାହିଁ କୁହନ୍ତୁ। ସେଲେକ୍ଟ ହେଲ, ଆପଣ ଚାକିରି ପାଇଲେ କି ନାହିଁ? ଚାକିରି ପାଇଲେ। ତମ ପ୍ୟାକେଜ କେତେ ଜାଣିଲ କି? କେତେ ଦରମା ଜାଣିପାରିଲ? ମାଙ୍କୁ ବାପାଙ୍କୁ ଫୋନ କଲ କି? ଫୋନ କରିସାରିଲ। କିନ୍ତୁ ସେମାନେ ଲେଟର ପଠାଇବା ସମୟରେ କ'ଣ କହିଲେ? ଏଥିପୂର୍ବେ କହିଲା ପରି ସେପ୍ଟେମ୍ବର 15 ତାରିଖରେ ଆସି ସକାଳ 9 ଘଣ୍ଟା ସମୟରେ ରିପୋର୍ଟ କର, ସେପ୍ଟେମ୍ବର 15ରେ ଆସି ଜଏନ୍ ହୁଅନ୍ତୁ ବୋଲି କହି ସେମାନେ ସେପ୍ଟେମ୍ବର 15 ତାରିଖରେ ଆସି ଜଏନ୍ ହୁଅ ବୋଲି କହିବା ବେଳେ ଆପଣ ସେପ୍ଟେମ୍ବର 9 ତାରିଖରେ ଅଫିସକୁ ଚାଲିଯାଅ। ଆପଣ ଭଲ ଭାବରେ ପ୍ରସ୍ତୁତ ହୋଇ ରିସେପସନକୁ ଚାଲିଯାଇ ମୁଁ ଆସିଗଲି ବୋଲି ଯାଇ ଆପଣ ଦେଖା କରନ୍ତୁ। କାହିଁକି ଆସିଲ? ମୋତେ ଜବ୍ ଦେଇଛ, ମୁଁ ସେଲେକ୍ଟ ହୋଇଛି। ଓକେ, ଜଏନିଂ ଅର୍ଡର କାହିଁ? ଏଇ ଦେଖ ଜଏନିଂ ଅର୍ଡର। ଦେଖି ଉପରୁ ତଳକୁ ଦେଖି ଆସିଗଲି ବୋଲି ଆସିବା ଦରକାର ନାହିଁ। ଏଠାରେ କ'ଣ ଅଛି? 15 ତାରିଖରେ 9 ଘଣ୍ଟା ସମୟରେ ଆସ ବୋଲି ଅଛି। ଆଜି ହେଲା 9 ତାରିଖ। ଜାଗ୍ରତରେ ଘରକୁ ଯାଇ 15 ତାରିଖ 9ଟା ବେଳେ ଆସ। ଆସିଗଲି ବୋଲି କହି 9 ତାରିଖ କିମ୍ବା 10 ତାରିଖରେ ଗଲେ କେହି ବି ଗ୍ରହଣ କରିବେନି। ମାନିବେ କି ନାହିଁ? ଜଏନିଂ ଅର୍ଡର କେବେ ଅଛି, କେଉଁ ସମୟରେ, କେଉଁ ଦିନରେ, ସେତେବେଳେ ଦେଖାହେବା ଦରକାର। ସେତେବେଳେ ତୁମକୁ ମୂଲ୍ୟ ଦେବେ। ସେପରି ଈଶ୍ୱର ତୁମକୁ ଗ୍ରାଣ୍ଟେଡ୍ ବୋଲି ଉତ୍ତର ଦେଇପାରନ୍ତି। ଏପରି ଉତ୍ତର ଦେଲାବେଳେ ପ୍ରଭୁ କ'ଣ କରିବେ ମାନେ ଗୋଟିଏ ଡେଟ୍ ଫିକ୍ସ କରିବେ, ଗୋଟେ ଟାଇମ୍ ବି ଫିକ୍ସ କରିବେ। ସେ ଟାଇମ୍ ଫିକ୍ସ କରିବା ବେଳେ, ସେ ଡେଟ୍ ଫିକ୍ସ କରିବା ବେଳେ, ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ବିଶ୍ୱାସରେ ଅପେକ୍ଷା କରିବା ଦରକାର। ଜଏନିଂ ଅର୍ଡର ଦେଇଅଛନ୍ତି, ତମେ ସେଲେକ୍ଟ ହୋଇଅଛ, ଦୁଃଖର ମୁହଁ ରଖିବା ଦରକାର ନାହିଁ, କ୍ରନ୍ଦନ କରି ବସିବାର ଆବଶ୍ୟକ ନାହିଁ। କାହିଁକି? ପ୍ରତିଜ୍ଞା କରିଛନ୍ତି। କିଏ ପ୍ରତିଜ୍ଞା କରିଛନ୍ତି କୁହନ୍ତୁ? ସେ କମ୍ପାନୀ ଲୋକେ ପ୍ରତିଜ୍ଞା କରିଛନ୍ତି। କ'ଣ ପ୍ରତିଜ୍ଞା କରିଛନ୍ତି? ଆପଣ ଆସି 15 ତାରିଖରେ ଜଏନ୍ ହୁଅ ବୋଲି ପ୍ରତିଜ୍ଞା କରିଛନ୍ତି। ସେ ପ୍ରତିଜ୍ଞା କରିଥିବାର ଲେଟର କ'ଣ? ସେ ଜଏନିଂ ଲେଟର। ବିଶ୍ୱାସ କରିବେ କି ନାହିଁ ଆପଣ? ନିଶ୍ଚିନ୍ତ ଆପଣ ବିଶ୍ୱାସ କରିବେ। କ'ଣ ବିଶ୍ୱାସ କରିବେ? ସେମାନେ ଦେଇଥିବା ଲେଟରଟିକୁ ମାନୁଅଛନ୍ତି। କ'ଣ ବୋଲି ମାନୁଅଛନ୍ତି? 15 ତାରିଖରେ ଆମେ ଆପଣଙ୍କୁ ଚାକିରି ଦେଉଅଛୁ, ଆସି ଜଏନ୍ ହୁଅନ୍ତୁ ବୋଲି କହିବା ବେଳେ, ସେହି ଦିନଠାରୁ, ସେଲେକ୍ଟ ହୋଇଥିବା ଦିନଠାରୁ ଜଏନ୍ ହେବାର ଦିନ ପର୍ଯ୍ୟନ୍ତ ଆପଣ ହ୍ୟାପିରେ ରହିବେ କି କ୍ରନ୍ଦନ କରିବେ? କହୁନାହାନ୍ତି, ହ୍ୟାପିରେ ରହିବେ ତ? ତୁମ ଦୁଃଖ ଚାଲିଗଲା କି? ତୁମ ବେଦନା ଚାଲିଗଲା କି? ତୁମ ଭୟ ଦୂର ହେଲା କି? ଏଥିପୂର୍ବେ ବହୁତ ଡଲରେ, ବହୁତ ଡିସାପଏଣ୍ଟରେ, ଅଧିକ ଡିସ୍କରେଜମେଣ୍ଟରେ ଦେଖାଯାଉଥିବା ଆପଣମାନେ ସେଦିନଠୁ ହ୍ୟାପିରେ ରହିବେ କି? ହ୍ୟାପି ରହିବ। କାହିଁକି ମାନେ ମୋତେ ଚାକିରି ଆସିଗଲା। ଯଦି ଚାକିରି ଆସିଲା ମାନେ ଏବେ କ'ଣ କରୁଅଛନ୍ତି? ଚାକିରି ଆସିଗଲା, କିନ୍ତୁ ଆସନ୍ତା ମାସ ମୋତେ ଜଏନ୍ ହେବା ପାଇଁ କହନ୍ତି। ସୋ ଚାକିରି ଆସିଗଲା, ନେକ୍ସଟ ମନ୍ଥ ଜଏନ୍ ହେବା ପାଇଁ କହିଅଛନ୍ତି। ସେ ଜଏନ୍ ହେବା ପର୍ଯ୍ୟନ୍ତ ଆପଣ କ୍ରନ୍ଦନ କରିବେ କି ହ୍ୟାପିରେ ରହିବେ? ଖୁସିରେ ହିଁ ରହିବେ। କାହିଁକି ମାନେ ସେମାନେ ଦେଇଥିବା ଲେଟର ଆପଣ ବିଶ୍ୱାସ କରନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ମନୁଷ୍ୟ ଦେଇଥିବା ପ୍ରତିଜ୍ଞାକୁ ଆମେ ବିଶ୍ୱାସ କରି ହ୍ୟାପିରେ ରହୁ। ଜଣେ ମନୁଷ୍ୟ ଲେଖିକି ଦେଇଥିବା ଗୋଟେ ଚିଠିଟିକୁ ବିଶ୍ୱାସ କରି ଆମେ ନିଶ୍ଚିନ୍ତ ସେଦିନ ଚାକିରି ଆସିବ ବୋଲି ବା ବିଶ୍ୱାସରେ ବୋଲି ଆମେ ଖୁସି ହେଉ। ଜଣେ ମନୁଷ୍ୟ ଲେଖି ଦେଇଥିବା ଚିଠି ଅପେକ୍ଷା ପ୍ରଭୁ ଲେଖି ଆମ୍ଭମାନଙ୍କୁ ଦେଇଥିବା ଏହି ବାଇବଲ ଅଧିକ ଶ୍ରେଷ୍ଠକର। ଆପଣମାନେ ବିଶ୍ୱାସର ସହିତ ପ୍ରଭୁଙ୍କୁ ମାଗିବା ବେଳେ, ବିଶ୍ୱାସରେ ପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା ଦେଲାବେଳେ, ତାଙ୍କରି ବାକ୍ୟ ମନୁଷ୍ୟର ବାକ୍ୟ ଅପେକ୍ଷା ଅତିଶୟ ଶ୍ରେଷ୍ଠକର। ମଣିଷ କଥା ଦେଇ ଭୁଲି ଯାଇପାରେ, କିନ୍ତୁ ପ୍ରଭୁ ପ୍ରତିଜ୍ଞା କରି ମାତ୍ର ପାଶୋରିବାକୁ ସେ ମଣିଷ ନୁହନ୍ତି। ସୋ ଆପଣ ପ୍ରାର୍ଥନା କରିବା ସମୟରେ ନହିଲେ ଏ ଦିନ ସେବକ କହିବା ସମୟରେ, ପ୍ରଭୁ ମୋତେ ପ୍ରତିଜ୍ଞା କରିଅଛନ୍ତି, ପ୍ରଭୁ ମୋତେ କଥା ଦେଇଅଛନ୍ତି, ଯଦି ଏପରି ବିଶ୍ୱାସ କର ମାନେ ସେ ବିଶ୍ୱାସକୁ ନିଶ୍ଚିନ୍ତ ଈଶ୍ୱର ସଫଳୀକୃତ କରିବେ। କାହିଁକି ମାନେ ପ୍ରଭୁଙ୍କ କଥା ବିଶ୍ୱାସ କରୁଛ, ତାଙ୍କରି ବାକ୍ୟ ତୁମେ ବିଶ୍ୱାସ କରୁଥିବାରୁ ସେ ବିଶ୍ୱାସ କ'ଣ କରିବ ଜାଣ କି? ତୁମକୁ ଶାନ୍ତି ଦେବ। ଯଦି ତାଙ୍କରି ବାକ୍ୟକୁ ବିଶ୍ୱାସ କରିବ, ତାହା ତୁମକୁ ଧୈର୍ଯ୍ୟ ଦେବ। ତୁମ ଚାରିପଟର ପରିସ୍ଥିତି ଯେମିତି ହେଲେ ବି ପରିସ୍ଥିତିକୁ ନ ଧରି ପ୍ରଭୁଙ୍କ କଥାକୁ ଯଦି ଆପଣ ବିଶ୍ୱାସ କରିବେ, ଉଦ୍ବିଗ୍ନ ହେବେ ନାହିଁ। ନିରାଶ ହେବା ବନ୍ଦ କରିଦେବ, କାନ୍ଦିବା ବନ୍ଦ କରିବ। ଉଦାହରଣ, ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ 10 ପଦରେ, ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଏ ଦିନମାନଙ୍କରେ ବହୁତ କମିଯାଇଛି। ଅତିଶୟ ଚିତ୍କାର କରିବା ଲୋକକୁ ଆମେ ଦେଖୁଅଛୁ, ଅତିଶୟ କାନ୍ଦିବା ଲୋକଙ୍କୁ ଆମେ ଦେଖୁନାହୁଁ। କାନ୍ଦି ପ୍ରାର୍ଥନା କରିବା ଲୋକେ ବହୁତ କମ୍ ହୋଇଗଲେ। ଭଙ୍ଗା ଅନ୍ତଃକରଣରେ ପ୍ରାର୍ଥନା କରିବା ଲୋକେ ବହୁତ କମ୍ ହୋଇଅଛନ୍ତି। ଦୟାକରି ଶୁଣନ୍ତୁ, ବାକ୍ୟର ପ୍ରାର୍ଥନା ଅପେକ୍ଷା ଲୁହର ପ୍ରାର୍ଥନା ଅଧିକ ଶକ୍ତିଶାଳୀ। ଲୁହର ପ୍ରାର୍ଥନା ଅପେକ୍ଷା ଭଙ୍ଗା ଅନ୍ତଃକରଣର ପ୍ରାର୍ଥନାରେ ଶକ୍ତି ଅଛି। କିନ୍ତୁ ଆଜି ଆମ୍ଭେମାନେ ଲୁହ ଝରାଇ ପ୍ରାର୍ଥନା କରିବା ଲୋକେ, ଭଗ୍ନାନ୍ତକରଣ ଲୋକେ, ଚୂର୍ଣ୍ଣ ମନାରେ ପ୍ରାର୍ଥନା କରିବା ଲୋକେ, ଅତିଶୟ କ୍ରନ୍ଦନ କରି ପ୍ରାର୍ଥନା କରିବା ଲୋକେ କମିଯାଇଛନ୍ତି। ପଚାରୁଛି ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ କ୍ରନ୍ଦନ କରି ପ୍ରାର୍ଥନା କରି କେତେ ଦିନ ହେଲା? ଆପଣଙ୍କର ବାଧାକୁ ସହି ନପାରି, ଆପଣଙ୍କର କଷ୍ଟକୁ ସହ୍ୟ କରି ନପାରି, ଆପଣଙ୍କ ଜୀବନରେ ସମ୍ମୁଖୀନ ହେଉଥିବା ସେ ବିପଦଜନକ ପରିସ୍ଥିତି ଗୁଡ଼ିକ ଆପଣ ବୁଝି ନପାରି, ଜୟ କରି ନପାରି, ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି ନହିଲେ ଆପଣଙ୍କ ଗୃହରେ ହିଁ ପ୍ରଭୁଙ୍କ ନିକଟରେ ଆଣ୍ଠୁପାତି ବହୁତ ଦୁଃଖରେ, ବେଦନାରେ ଲୁହ ଝରାଇ ପ୍ରାର୍ଥନା କରି କେତେ କାଳ ହେଲା ଚିନ୍ତା କର। ଯଦି ଆପଣ ବହୁତ ଦୁଃଖରେ, ବାଧାରେ କ୍ରନ୍ଦନ କରି ପ୍ରାର୍ଥନା କରିପାରୁନାହାନ୍ତି ମାନେ ଆପଣଙ୍କୁ ବହୁତ କଷ୍ଟ ନାହିଁ, ବାସ୍ତବରେ ସେତିକି ବାଧା ନାହିଁ, ସେଥିପାଇଁ ଆପଣଙ୍କ ହୃଦୟରୁ ଅଶ୍ରୁ ଆସୁନାହିଁ। ଆପଣ କରିବା ପାପ ଈଶ୍ୱର କ୍ଷମା ଦିଅନ୍ତି। ଆପଣ କେତେ ପାପୀ ହେଲେ ମଧ୍ୟ ପ୍ରଭୁ ଆପଣମାନଙ୍କୁ ପବିତ୍ର କରନ୍ତି। ଆପଣ କରିବା ପାପ ଯୋଗୁଁ ଅନୁତାପ କର ବୋଲି କହିବା ବେଳେ, ଅନୁତାପ କର ବୋଲି କହିବା ସମୟରେ କେତେକ ଲୋକମାନେ ହେଲେ ଛାତି ପିଟି ସେମାନେ ଅନୁତାପ କରନ୍ତି। ଆଉ କେତେ ଜଣ ପ୍ରଭୁ ମୋତେ କ୍ଷମା କର, ମୁଁ କରିଥିବା ପାପରୁ ମୋତେ କ୍ଷମା କର, ଆଉ କେବେ କରିବିନି ପ୍ରଭୁ ବୋଲି ସେମାନେ ମୁଖରେ ପ୍ରାର୍ଥନା କରୁଥାନ୍ତି। ଆପଣଙ୍କ ଅନୁତାପ କେତେ ଗଭୀର ଥିବ, କେତେ ବୋଝ ରହିଥିବ, ତଦ୍ୱାରା ହିଁ ଆପଣ ପାଇବାକୁ ଥିବା ଉତ୍ତର ମଧ୍ୟ ରହିଥିବ। କେତେଥର ପିଲାମାନେ ଆମକୁ ମାଗନ୍ତି, ଡାଡି ମୋତେ ଏହା କିଣିଦିଅ, ଡାଡି ମୋତେ ଏହା ଦିଅ, ଡାଡି ମୁଁ ସେଇ ସ୍ଥାନକୁ ଯିବି ବୋଲି କହୁଥାନ୍ତି। ଦରକାର ନାହିଁ ରେ ବୋଲି କହୁ। ଠିକ୍ ଅଛି, ବୋଲି କହିଲେ ମାନେ ସେମାନେ ସିରିୟସ୍ ନୁହନ୍ତି। ତାମାନେ ବାସ୍ତବରେ ଯିବା ପାଇଁ କିଛି ନାହିଁ, 100% ଯିବା ପାଇଁ କିଛି ନାହିଁ। ଗଲେ ଯିବା, ନହେଲେ ନାହିଁ, ନହେଲେ କରିଲେ କରିବା, ନହେଲେ ନାହିଁ, ନହେଲେ କିଣିଲେ କିଣିବା, ନହେଲେ ନାହିଁ। କେତେକ ଥର ପିଲାମାନେ ବିନତି କରନ୍ତି, ନାହିଁ daddy, please daddy, please mummy, please mummy ବୋଲି କହନ୍ତି। ବୋଲି କହିଲେ ଆମେ ଟିକେ ଆଲୋଚନା କରିଥାଉ, ଦରକାର ନାହିଁ, ଯିବାନି ରେ। କିଛି ସମୟ ପରେ ସେ ପୁଅ କିମ୍ବା ସେ ଝିଅ ଆସି ମମି ପ୍ଲିଜ୍ ମମି ବୋଲି ତା ଆଖିରୁ ଯଦି ଲୁହ ଝରିଲା ମାନେ ଏବେ ବାପା ମା କ'ଣ କରିବେ କୁହନ୍ତୁ? ଯେତେବେଳେ କି ପୁଅ କିମ୍ବା ଝିଅ କିଛି ମାଗିବା ସମୟରେ ସେମାନଙ୍କ ଆଖିରୁ ଲୁହ ଝରାଇ ସେମାନେ ମାଗିଲେ, ଦୁଃଖ କଲେ ଆମେ କ'ଣ କରୁ? କେଜାଣି କାନ୍ଦିବେ ବୋଲି ବୋଧେ, ଠିକ୍ ଅଛି କାନ୍ଦନି। ତାପରେ ଆମେ କ'ଣ କରୁ? ପକେଟରୁ ପର୍ସ ବାହାର କରି ନହେଲେ ବ୍ୟାଗରୁ ଟଙ୍କା ବାହାର କରି, ଠିକ୍ ଅଛି କାନ୍ଦେନାରେ, ଏ ନେଇକି କିଣେ ବୋଲି କହୁ। କାହିଁକି ମାନେ ଯେତେବେଳେ କି ଲୁହ ତାଙ୍କ ଆଖିରୁ ଝରି ଆସେ, ତାହା ମାଙ୍କର ମନକୁ, ବାପାଙ୍କର ମନକୁ ପରିବର୍ତ୍ତନ କରେ, ନହେଲେ ପ୍ରଭାବିତ କରିଥାଏ। ଆମେମାନେ ମଧ୍ୟ ସେପରି ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ ଆମ୍ଭମାନଙ୍କର କଷ୍ଟ କ୍ଲେଶକୁ ସହି ନପାରି ଅଶ୍ରୁ ଝରାଇ ଆମେ ପ୍ରଭୁଙ୍କୁ କହିବା ବେଳେ ପ୍ରଭୁ ମଧ୍ୟ ତରଳି ଯାଆନ୍ତି। ତାହା ତାଙ୍କୁ ପ୍ରଭାବିତ କରିଥାଏ। କିନ୍ତୁ ଦୁର୍ଭାଗ୍ୟ କ'ଣ ମାନେ ଅନେକଙ୍କୁ ଆଜି ବିଳାପ କରି ପ୍ରାର୍ଥନା କରିବାର ମୂଲ୍ୟ ବିଲକୁଲ ଜଣା ନାହିଁ। ହଁ, ଉପରେ ଉପରେ ପ୍ରାର୍ଥନା କରନ୍ତି, ଜୋରରେ ଚିତ୍କାର କରି ପ୍ରାର୍ଥନା କରନ୍ତି, ପ୍ରଶ୍ନ କରି ପ୍ରାର୍ଥନା କରୁଥାନ୍ତି, ଅଭ୍ୟାସ ପ୍ରକାରେ ପ୍ରାର୍ଥନା କରନ୍ତି, ମୁଖରେ ହିଁ ପ୍ରାର୍ଥନା କରନ୍ତି, ଇଚ୍ଛା ନଥିଲେ ମଧ୍ୟ ଆଚାର ବ୍ୟବହାର ପ୍ରକାରେ ପ୍ରାର୍ଥନା କରିବା, ଏହା ଅନେକଙ୍କର ଅଭ୍ୟାସ ଅଛି। ହାନ୍ନା ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସି କ'ଣ କଲା? ବାଇବଲରେ ଅଛି, ଅତିଶୟ ତିକ୍ତମନା ହୋଇ, ବହୁତ ଦୁଃଖରେ, ବହୁତ ବେଦନାରେ ଓ ଲୁହ ଝରାଇ ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରାର୍ଥନା କଲା, କାକୁକ୍ତି କଲା। ଏହା ଦେଖିଥିବା ପ୍ରଭୁଙ୍କର ଦାସ ଏଲି ପ୍ରଥମରେ ସେ ଭୁଲ ବୁଝିଥିଲା, ତାପରେ ତାଙ୍କୁ ବୁଝିବାକୁ ପାରିଲା, ତାପରେ ସେ ଏପରି କହିଥିଲା କ'ଣ? 16 ପଦରେ, ବିରକ୍ତିର ବାହୁଲ୍ୟ ହେତୁରୁ, ବିରକ୍ତିର ବାହୁଲ୍ୟ ହେତୁରୁ। ଜଣେ ବ୍ୟକ୍ତି ନିରାଶ ନିସ୍ପୃହ ଦେଇ ଗତି କରିବା ସମୟରେ କ'ଣ ଆସିଥାଏ ଜାଣ କି? ବିରକ୍ତି, ଚିନ୍ତା। ସେଥିପାଇଁ ବାଇବଲ କ'ଣ ଶିକ୍ଷା ଦିଏ ମାନେ ଆମେ କେମିତି ପ୍ରାର୍ଥନା କରିବା ନ ଜାଣି ପ୍ରଭୁଙ୍କ ଆତ୍ମା ଆମ୍ଭମାନଙ୍କ ତରଫରୁ ଅକଥନୀୟ କ'ଣ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ବିଳାପରେ ଆର୍ତ୍ତନାଦରେ ପ୍ରାର୍ଥନା କରିବା। ଏହି ଦେଖ, ହାନ୍ନାଙ୍କ ଜୀବନରେ ଆମେ ଦେଖୁଅଛୁ। ପ୍ରତିଫଳ କ'ଣ? 15 ପଦର ଶେଷ ଅଂଶରେ, ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ଢାଳୁଥିଲି। ଢାଳୁଥିଲି, ଢାଳୁଥିଲି ବୋଲିବାର ଅର୍ଥ କ'ଣ କୁହନ୍ତୁ? ଏହି କଥା ବିଳାପ ପୁସ୍ତକରେ ଆମେ ଦେଖୁ, ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳିଦିଅ। ଢାଳିଦେଲେ କ'ଣ ହବ କୁହନ୍ତୁ? ଜଳ ଢାଳିଲେ ଜଳ ଧାର ରୂପରେ ପ୍ରବାହିତ ହେବ। ଯଦି ହୃଦୟକୁ ଢାଳିଦେଲେ ଆପଣାର ଚକ୍ଷୁରୁ ଅଶ୍ରୁ ପ୍ରବାହିତ ହେବ। ସୋ ତାର ହୃଦୟ ଯଦି ଢାଳି ଦେଉଅଛି ମାନେ ତାହାର ଅର୍ଥ କ'ଣ? ତାଙ୍କର ଚକ୍ଷୁରୁ ଅଶ୍ରୁ ଝରୁଅଛି ତାର ଅର୍ଥ। ଦିନେ ଜଣେ ବ୍ୟକ୍ତି ମୋ ସହିତ ସେବାରେ ସହଯୋଗ କରିବା ବ୍ୟକ୍ତିକୁ ପଚାରିଲି, କ'ଣ ବୋଲି ମାନେ ଆପଣ କେବେ ଅଶ୍ରୁ ଝରାଇ ପ୍ରାର୍ଥନା କରିଛନ୍ତି କି ବୋଲି ପଚାରିଲେ। କେ ଜାଣି ଆଜ୍ଞା, ମୋହର ଜୀବନରେ ମୁଁ କେବେ ହେଁ ମୋ ଆଖିରୁ କେବେ ଲୁହ ଝରିନି ଆଜ୍ଞା। ମୁଁ ଯେବେ ପ୍ରାର୍ଥନା କଲେ ବି ମୋ ଆଖିରୁ କେବେ ଅଶ୍ରୁ ଆସିନାହିଁ ଆଜ୍ଞା। କାହିଁକି ମାନେ କଠିନ କର ମନ, ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ପରମେଶ୍ୱରଙ୍କର ଗ୍ରାହ୍ୟ ବଳି ବୋଲି ବାଇବଲ ଶିକ୍ଷା ଦିଏ। ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଥିବା ବ୍ୟକ୍ତିଠାରେ ପ୍ରଭୁ ନିବାସ କରିବେ ବୋଲି ବାଇବଲ ଶିକ୍ଷା ଦିଏ। ଗର୍ବୀମାନେ, ଅହଙ୍କାରୀମାନେ ଅନୁତାପ କରନ୍ତି ନାହିଁ, କ୍ରନ୍ଦନ ପ୍ରାର୍ଥନା କରନ୍ତି ନାହିଁ। ଯଦି କ୍ରନ୍ଦନ କରି ସେମାନେ ପ୍ରାର୍ଥନା କଲେ ମାନେ ନମ୍ରତା ଗୁଣରୁ ଆସିନାହିଁ ତ ଗର୍ବୀମାନେ ମଧ୍ୟ ଅଶ୍ରୁ ଝରାଇ ପ୍ରାର୍ଥନା କରିପାରିବେ, କିନ୍ତୁ ତାହା ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରୁ ନାହିଁ। ସେମାନଙ୍କର କଷ୍ଟ ଯୋଗୁଁ, ଥିବା କ୍ଲେଶ ସମସ୍ୟା ଯୋଗୁଁ, ଥିବା ବିପଦ ଯୋଗୁଁ, ଆର୍ଥିକ ସମସ୍ୟା ଯୋଗୁଁ ସେଥିପାଇଁ କ୍ରନ୍ଦନ କରନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ପ୍ରଭୁଙ୍କର ବିରୋଧାଚରଣ କରିବା କାର୍ଯ୍ୟକଳାପ ଯୋଗୁଁ ପ୍ରଭୁଙ୍କୁ ମୁଁ ସନ୍ତୋଷ କରିପାରୁନାହିଁ, ପ୍ରଭୁ ଚାହିଁବା ପରି ମୁଁ ଯାବଜୀବନ କରିପାରୁନାହିଁ ବୋଲି ଦୁଃଖରେ ଭଗ୍ନ ଅନ୍ତଃକରଣରେ ପ୍ରାର୍ଥନା କରିପାରନ୍ତି ନାହିଁ।
ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ହାନ୍ନା ତାର ହୃଦୟ ଢାଳି ଦେଉଅଛି। ସେ ଅତିଶୟ ଦୁଃଖରେ ରୋଦନ କରୁଅଛନ୍ତି। ଏପରି ରୋଦନ କରିବା ସମୟରେ, ତା ହୃଦୟକୁ ଢାଳିବା ସମୟରେ କଣ ଘଟିଲା, ଆସନ୍ତୁ ଆମେ ଦେଖିବା। 17 ପଦରେ, ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦେଉନ୍ତୁ ବୋଲି ସେ ତାଙ୍କୁ କହିଲା ପରେ, ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ କଣ ନୋହିଲା। ଯେବେ ସଦାପ୍ରଭୁ ସେ ସେବକଙ୍କ ଦ୍ୱାରା ଉତ୍ତର ଦେଲେ, ତମେ ଯାଅ, ତମେ ଯାହା ନିବେଦନ କଲ ପ୍ରଭୁ ଦେବାକୁ ଯାଉଅଛନ୍ତି ବୋଲି ଏଲି ତାଙ୍କ ମୁଖରୁ କହିବା ପରେ, ସେହି ବାକ୍ୟ ସେ ସ୍ତ୍ରୀ ବିଶ୍ୱାସ କରିଥିଲା। ସଦାପ୍ରଭୁ ହିଁ ଏହି ପ୍ରଭୁଙ୍କ ଦାସ ଦ୍ୱାରା ମୋତେ ଶୁଭ ଖବରଟିଏ ଜଣାଇଅଛନ୍ତି, ବିଶ୍ୱାସ କଲା। ଇଣ୍ଟରଭ୍ୟୁକୁ ଯିବାବେଳେ, ଇଣ୍ଟରଭ୍ୟୁ ସମାପ୍ତ ହେଲା ପରେ ଇଣ୍ଟରଭ୍ୟୁ କରିବା ବ୍ୟକ୍ତି, ରାଇଟ୍, ତୁମକୁ ଏ ଜବ୍ରେ ସେଲେକ୍ଟ କରୁଛୁ, you are selected ବୋଲି ଏହି କଥା ଯଦି କହିଲେ, ମାନେ ଚାକିରି ପାଇଁ ଚେଷ୍ଟା କରିବା ଲୋକେ କେତେ ଆନନ୍ଦିତ ହେବ? ସେ ବାକ୍ୟ କେତେ ଦୃଢ଼ ରୂପେ ବିଶ୍ୱାସ କରିବ? You are selected, ଶୀଘ୍ର ତୁମକୁ ଜଏନିଂ ଲେଟର ପଠାଇବୁ ବୋଲି କହିଲେ ସେ କେତେ ଆନନ୍ଦ କରିବ? ସେ ପବନରେ ଉଡ଼ିବ, ତା ଫ୍ରେଣ୍ଡସ୍କୁ ସେ ପାର୍ଟି ଦବ, ମା ବାପାଙ୍କୁ ଫୋନ୍ କରିବ। ଚାକିରି ଆସିଲା କି? ଆଉ ଆସିନି। ଜଏନିଂ ଅର୍ଡର ଆସିଲା କି? ଆସିନାହିଁ। ତେବେ କାହିଁକି ସେଲିବ୍ରେଟ୍ କରୁଛ? ସେମାନେ ମୋତେ କଥା ଦେଇଛନ୍ତି। ଜଣେ ମଣିଷ ଦେଇଥିବା କଥାକୁ ମଣିଷ ଏତେ ସେଲିବ୍ରେଟ୍ କରୁଥିଲେ, ତେବେ ପ୍ରଭୁ ଦେଇଥିବା କଥାକୁ ଆମେ କେତେ ସେଲିବ୍ରେଟ୍ କରିବା ଦରକାର। ଦୟାକରି ଶୁଣନ୍ତୁ, ଏଲି କହିଥିବା କଥା ପ୍ରଭୁ ଦେଇଥିବା କଥା ବୋଲି ବିଶ୍ୱାସ କରିବା ହାନ୍ନା ସେଲିବ୍ରେସନ କରିବା ଆରମ୍ଭ କଲା। ସେଦିନଠାରୁ ଦୁଃଖ କରିବା ବନ୍ଦ କରିଦେଲା ଆଜ୍ଞା। ସେଦିନଠାରୁ ନିରାଶ, ନିସ୍ପୃହ, ଡିସ୍କରେଜମେଣ୍ଟକୁ ତା ଜୀବନରେ ସ୍ଥାନ ଦେଲା ନାହିଁ। ମୋହର ପ୍ରଭୁ ମୋତେ କଥା ଦେଇଅଛନ୍ତି, କଥା ଦେଇଥିବା ପ୍ରଭୁ ନିଶ୍ଚିନ୍ତ ସଫଳ କରିବେ। ଅଦ୍ଭୁତ ନୁହଁ କି? ବାଇବଲ ଶିକ୍ଷା ଦିଏ, ଯଦି ତୁମେ ବିଶ୍ୱାସ କରିବ ତେବେ ପ୍ରଭୁଙ୍କ ମହିମା ଦେଖିବ। ଆଜି ତୁମ ଜୀବନରେ କାହିଁକି ପ୍ରଭୁଙ୍କ ମହିମା ଦେଖିପାରୁନ, କାରଣ ଜାଣ କି? ତୁମଠାରେ ବିଶ୍ୱାସ ନଥିବା ଯୋଗୁଁ। ପ୍ରାର୍ଥନା ମାତ୍ର କରୁଅଛ, କିନ୍ତୁ ସେ ପ୍ରାର୍ଥନାକୁ ବିଶ୍ୱାସ ନ କରିବା ଯୋଗୁଁ ଆମ ଜୀବନରେ କଷ୍ଟଗୁଡ଼ିକ, ଆମ ଜୀବନରେ ସମସ୍ୟାଗୁଡ଼ିକ ଓ କ୍ଲେଶଗୁଡ଼ିକ, ଆମ ଜୀବନରେ ଆଶା କରିବା ପ୍ରତିଫଳ ଦେଖିପାରୁନାହୁଁ। ସେ ଦିନଠାରୁ ଦୁଃଖ କରିବା ବନ୍ଦ କରିଦେଲା। କାହିଁକି ମାନେ ଈଶ୍ୱରଙ୍କର ବାକ୍ୟକୁ ସେ ବିଶ୍ୱାସ କଲା। ଆଜି ମୋ ପ୍ରିୟ ଭଉଣୀ ଓ ଭାଇମାନେ, ଆପଣ ଗିର୍ଜାକୁ ଆସିବା ବେଳେ, ବାକ୍ୟ ପଢ଼ିବା ବେଳେ ହୋଇପାରେ, ବାକ୍ୟ ଶ୍ରବଣ କରିବା ସମୟରେ ହୋଇପାରେ କି ପ୍ରାର୍ଥନା କରିବା ସମୟରେ ହୋଇପାରେ, ପ୍ରଭୁ ତୁମ ସହିତ କଥା କହିବେ। ଆପଣଙ୍କ ମନରେ ସେ କଥା କହିବେ, ବାକ୍ୟ ଦ୍ୱାରା ତୁମ ସହିତ କଥା କହିବେ। ପ୍ରଭୁ କଥା କହିବା ସମୟରେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଯେ ପ୍ରଭୁ ମୋତେ କଥା କହନ୍ତି ବୋଲି, ପ୍ରଭୁ ମୋତେ କଥା କହୁଛନ୍ତି ବୋଲି। କିନ୍ତୁ ଦୁର୍ଭାଗ୍ୟ କ'ଣ ମାନେ ଆମ ଜୀବନରେ ପ୍ରଭୁ ଆମକୁ କଥା କହିବା ବେଳେ ଶ୍ରବଣ କରିବାର ପରିସ୍ଥିତି ଆମମାନଙ୍କ ମଧ୍ୟରେ ଅନେକଙ୍କୁ ନାହିଁ। କାହିଁକି ମାନେ ଜାଗତିକ ଭାବେ ବଞ୍ଚୁଅଛୁ। ଦିନ ଥିଲା STD booth ଥିଲା। କେତେ ଜଣ ଜାଣନ୍ତେ? ହାତ ଉଠାନ୍ତୁ। ରାଇଟ୍। ଗୋଟିଏ ଛୋଟ ବକ୍ସ ପରି ତିଆରି କରିଥିଲେ। ସେ ଛୋଟ ବକ୍ସ ପରି ତିଆରି କରି ସେଥିରେ ଫୋନ୍ ରଖିଥିଲେ। ରାସ୍ତା କଡ଼ରେ ରହୁଥିଲା। କାହିଁକି ସେ ବକ୍ସ ମାନେ ରାସ୍ତା କଡ଼ରେ ଏହି ବୁଥ୍ ରହିବା ଦ୍ୱାରା ଆମେ ଫୋନ୍ରେ କଥା ହେବା ସମୟରେ ବାହାରେ ଯାଉଥିବା ବାହନର ଶବ୍ଦ ଓ ହର୍ନ ଶବ୍ଦ ଏ ସମସ୍ତ ଶୁଭୁଥିଲା। ଏଣୁ ସେମାନେ କ'ଣ କଲେ ମାନେ ଗୋଟେ ଛୋଟ ବଖରା, ସେ ଛୋଟ ବଖରା ରଖି ସେଠାରେ ଗୋଟେ ଛୋଟ ଫ୍ୟାନ୍ ଲଗାଉଥିଲେ। ଆମେ ଯାଇ କ'ଣ କରିବା? କବାଟ ବନ୍ଦ କରିବା ଦରକାର। କାହିଁକି କବାଟ ବନ୍ଦ କରିବା ମାନେ ବାହାରର ଶବ୍ଦ ଆରପଟେ ରହି କଥା ହେଉଥିବା ବ୍ୟକ୍ତିର ସ୍ୱର ଆମକୁ ନ ଶୁଭିଲା ପରି କରୁଥିଲା। ଏଣୁ କ'ଣ କରିବା ଦରକାର? ସେପଟ ବ୍ୟକ୍ତି କ'ଣ କହୁଅଛି ଆପଣ ଯଦି ଶୁଣିବାକୁ ହେଲେ କି ଆପଣଙ୍କର କଥା ସେ ବ୍ୟକ୍ତି ଯଦି ଶୁଣିବାକୁ ହେଲେ, ଆପଣ ଏ ଜଗତରେ ଥିବା ଶବ୍ଦରୁ ଦୂର ହେବା ଦରକାର। ଆପଣ ଭିତରକୁ ଯାଇ ଦ୍ୱାର ବନ୍ଦ କରିଦେଲେ ସେ ଶବ୍ଦ ବନ୍ଦ ହୋଇଯିବ। ଆପଣଙ୍କ ଚାରିପଟର ଶବ୍ଦ ବନ୍ଦ ହେଲା ପରେ ଆରପଟେ କଥା ହେଉଥିବା ବ୍ୟକ୍ତିର ସ୍ୱର, ସେହି ସୁନ୍ଦର କୋମଳ ସ୍ୱର ଆପଣଙ୍କୁ ଶୁଭିବ।
ପ୍ରଭୁ ବି ତାହା କହନ୍ତି, ମୁଁ ତୁମ ସହିତ କଥା କହିବି। କିନ୍ତୁ ସେ କହିବା ସମୟରେ ଆମେ ଯଦି ଶୁଣିବାକୁ ହେଲେ ଏ ଜଗତର ସମସ୍ତ ସ୍ୱରରୁ ଆମେ ଦୂର ହେବାକୁ ଦରକାର। ସେଥିପାଇଁ ପ୍ରଭୁ କହିଲେ, ଯେବେ ତୁମ୍ଭେ ପ୍ରାର୍ଥନା କର, ଆପଣାର କୋଠରୀକୁ ଯାଇ ଟିଭି ଅନ୍ କରି, ସିନେମା ଚ୍ୟାନେଲ ଲଗାଇ, ସିରିଏଲକୁ ଦେଖି, ଗୋଟିଏ ପଟରେ ଦେଖି ପ୍ରଭୁ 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 ବୋଲି କହିଲେ କି? ତେବେ କ'ଣ କହିଲେ କୁହନ୍ତୁ। ଆସନ୍ତୁ ଦେଖିବା ମାଥିଉ 6 ଅଧ୍ୟାୟ 6 ପଦରେ। ମାଥିଉ ସୁସମାଚାର 6:6। କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କରି ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ତୁମ୍ଭ କୋଠରୀରେ ପ୍ରବେଶ କର, ଦ୍ୱାର ରୁଦ୍ଧ କର। ଜଗତର କୌଣସି ଶବ୍ଦ ତୁମକୁ ଶୁଭିବା ଦରକାର ନାହିଁ। ଏକାନ୍ତ ରୂପେ, ଏକାକୀ ଭାବରେ, ନିଶବ୍ଦରେ, ପ୍ରଶାନ୍ତତାର ସମୟରେ ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁପାତ। ଗୋପନରେ ଥିବା ପ୍ରଭୁଙ୍କ ସାନ୍ନିଧ୍ୟରେ ଗୋପନ ଭାବରେ, ଏକାନ୍ତ ଭାବରେ ତାଙ୍କୁ ଦେଖାଦିଅ। ତେବେ ତାଙ୍କରି ସ୍ୱର ଆପଣଙ୍କୁ ସ୍ପଷ୍ଟ ରୂପେ ଶୁଭିବ। ଜଗତର ଶବ୍ଦରେ ଆମେ ପ୍ରଭୁଙ୍କ ସ୍ୱର ଶୁଣିବା ବହୁତ କଷ୍ଟ। ସେଥିପାଇଁ ଆମେ ପୃଥକ ହେବା ଦରକାର। ଗୋପନରେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ ଏକାକୀ ତାଙ୍କରି ସାନ୍ନିଧ୍ୟରେ ଆଣ୍ଠୁ ପାତିବା, ଗୋପନରେ ଏକାନ୍ତ ଭାବେ ଏତେ ନିଶବ୍ଦ ରହିବା ସମୟରେ ତାଙ୍କ ସାନ୍ନିଧ୍ୟ ଅନୁଭବ କରିବା, ଏହା ଅତି ଆବଶ୍ୟକ। ଏକାକୀ ମୋ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ ମୁଁ ବାକ୍ୟ ପଠନ କରି ଧ୍ୟାନ କରିବି। ପ୍ରଭୁ ମୋତେ ଦେଇଥିବା ପ୍ରତିଜ୍ଞା ନିଜସ୍ୱ କରିବି। ସେହି ପ୍ରତିଜ୍ଞା ମୋ ସ୍ୱଚକ୍ଷୁ ଆଗରେ କ୍ରିୟାରେ ଦେଖିବି। କହିବା ଲୋକେ ମୋ ସହିତ ଏକତ୍ର ପ୍ରାର୍ଥନା କରିବେ କି? Let's pray. ହେ ପବିତ୍ର ପ୍ରଭୁ, ଶୁଣିବା ବାକ୍ୟ ବିଶ୍ୱାସ କରି ଆଜି ବାପା ତୁମ ପିଲାମାନେ ତୁମ ସାନ୍ନିଧ୍ୟରେ ଏକାକୀ ବାପା ସେମାନେ ଅଶ୍ରୁ ଝରାଇ ବେଦନାରେ, ଦୁଃଖରେ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରେ ତୁମରି ଚରଣ ଲୁହରେ ଭିଜାଇବା ସମୟରେ ବାପା ସେମାନଙ୍କ ଲୁହକୁ ଦେଖି, ସେମାନଙ୍କ ହୃଦୟର ବେଦନାକୁ ତୁମେ ଧ୍ୟାନ କରି, ସେମାନଙ୍କ ପରିବାରରେ ଥିବା ସମସ୍ୟାକୁ ପରୀକ୍ଷା କରି, ସେମାନଙ୍କ ଶରୀରରେ ଥିବା ବ୍ୟାଧି ବାଧା ପ୍ରଭୁ ତମେ ଦେଖି ସେମାନଙ୍କୁ ସମ୍ପୂର୍ଣ୍ଣ ଉତ୍ତର ପ୍ରଦାନ କରିବା ପାଇଁ ତୁମରି ଅନୁଗ୍ରହ ପ୍ରଦାନ କର ବୋଲି ମାଗୁଅଛୁ। ପ୍ରାର୍ଥନାରେ ସମ୍ମତ ହେବା ସମସ୍ତଙ୍କୁ ଆଜି ସେମାନଙ୍କୁ ଦର୍ଶନ ଦିଅ। ସେଦିନ ହାନ୍ନାକୁ ଦର୍ଶନ ଦେଇଥିଲ, ସେଦିନ ହାନ୍ନାକୁ ପ୍ରତିଜ୍ଞା କରିଥିଲ। ଆଜି ଅଶ୍ରୁ ଝରାଉଥିବା ପ୍ରତ୍ୟେକ ଭଉଣୀମାନଙ୍କୁ ଓ ଭାଇମାନଙ୍କୁ ଅତି ଶ୍ରେଷ୍ଠକର ଉତ୍ତର ପ୍ରଦାନ କର ବୋଲି ମୋତେ, ଆମକୁ, ଆମ ସମସ୍ତଙ୍କୁ ଅଦ୍ଭୁତ କର ଆତ୍ମିକତା ପ୍ରଦାନ କର ବୋଲି ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲ ଭାଷାରେ, ତାମିଲନାଡୁରେ, କାନ୍ନାଡ଼ାରେ, କର୍ଣ୍ଣାଟକରେ, ମଲାୟାଲମରେ, କେରଳରେ, ଓଡ଼ିଆରେ, ଓଡ଼ିଶାରେ, ମରାଠୀରେ, ମହାରାଷ୍ଟ୍ରରେ, ବଙ୍ଗାଳୀରେ, ପଶ୍ଚିମବଙ୍ଗରେ, ପଞ୍ଜାବୀରେ, ପଞ୍ଜାବରେ, ଭୋଜପୁରୀରେ, ବିହାରରେ, ହିନ୍ଦୀରେ, ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁରେ, ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିସ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା, କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ ରୋମୀୟ ନିକଟକୁ ପତ୍ର 10 ଅଧ୍ୟାୟ 13 ପଦରେ, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ବିଶ୍ୱାସ କରିବାକୁ ହେଲେ ପ୍ରଭୁଙ୍କ ବିଷୟରେ ଶୁଣିବା ଉଚିତ। ପ୍ରଭୁଙ୍କ ବିଷୟରେ ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। କେହି ଜଣେ ଯଦି ଶୁଣାଇବାକୁ ହେଲେ ସେ ଶୁଣାଇବା ଲୋକଙ୍କୁ କେହି ଜଣେ ପଠାଇବା ଉଚିତ। କାଲବରୀ ସ୍ୱରକୁ ସାହାଯ୍ୟ କରିବା ଲୋକେ କ'ଣ କରନ୍ତି ଜାଣ କି?
ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରିବା ଏହି ସନ୍ଦେଶ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟେ ଥିବା ବଙ୍ଗଳାଦେଶରେ, ଆମ ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ, ବାମ ପଟେ ଥିବା ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜରେ ଆଜି କାଲବରୀ ସ୍ୱର ପ୍ରସାରିତ ହେଉଅଛି ସେମାନଙ୍କ ନିଜର ଭାଷାରେ ହିଁ। କେବଳ ଆମ ଦେଶରେ ହିଁ ନୁହେଁ, ଆମ ଚାରିପଟେ ଥିବା ଦେଶମାନଙ୍କରେ ସୁସମାଚାର ପ୍ରସାରିତ ହେଉଛି। ଆଗାମୀ ଦିନମାନଙ୍କରେ ଏସିଆ ଖଣ୍ଡରେ ଥିବା ପ୍ରତ୍ୟେକ ଦେଶରେ ସୁସମାଚାର ପ୍ରଚାର କରିବା ମଣ୍ଡଳୀ ରୂପେ ଆମ ମଣ୍ଡଳୀକୁ ଈଶ୍ୱର ଆଶୀର୍ବାଦ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଆମେ ଜାଣିଥିବା ସତ୍ୟକୁ ଯଦି ଆମେ ନ ଜଣାଇଲେ କେତେ ନଷ୍ଟ। ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ମୁଁ ପରିତ୍ରାଣ ପାଇଅଛି ମାନେ କେହି ଜଣେ ଯୀଶୁଙ୍କ ବିଷୟରେ ମୋତେ କହିଲେ। ବିନାଶ ପ୍ରାପ୍ତ ଲୋକେ ରକ୍ଷା ପାଇବାକୁ ହେଲେ ଆମ ସମ୍ମୁଖରେ ଏହି ବାକ୍ୟ ପ୍ରଚାରିତ କରୁଥିବା ଦୀନ ସେବକଙ୍କୁ ପ୍ରଭୁ ଦେଇଅଛନ୍ତି। ବାକ୍ୟକୁ ପ୍ରାଞ୍ଜଳ ଭାବେ, ବାକ୍ୟର ଅର୍ଥ ଜାଣିଲା ପରି ସମସ୍ତେ ଜାଣିପାରିବା ବିଧାନରେ ବାକ୍ୟ ପ୍ରଚାର କରିପାରୁଥିବା ଦାସଙ୍କୁ ପ୍ରଭୁ ଦେଇଅଛନ୍ତି। ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କଲେ, ଏହି ସନ୍ଦେଶକୁ ଅନେକ ଲକ୍ଷ ଲୋକମାନଙ୍କୁ ଯଦି ଶୁଣାଇଲେ ଅନେକ ଜୀବନରେ ମଙ୍ଗଳ ପାଇବେ। ଏହି ବିଶ୍ୱାସ କେତେ ଜଣଙ୍କୁ ଅଛି, ହାତ ଉଠାଇବେ କି? ବିଶ୍ୱାସ କରୁଥିବା ଭଉଣୀ ଓ ଭାଇମାନେ କାର୍ଯ୍ୟରେ ଦେଖାନ୍ତୁ। ସୁସମାଚାର ଘୋଷଣା କର। ପ୍ରଭୁଙ୍କ ନାମରେ ଯେ କେହି ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି। ପ୍ରାର୍ଥନା କରିବାକୁ ହେଲେ ବିଶ୍ୱାସ କରିବାକୁ ହେବ। ବିଶ୍ୱାସ କରିବାକୁ ହେଲେ ଶୁଣିବା ଦରକାର। ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। ମୋ ପରି ସେବକ ଯଦି ଶୁଣାଇବାକୁ ହେଲେ ମୋ ପଛରେ ରହି କ'ଣ କରିବା ଦରକାର? ଏ ସେବକଙ୍କର ଏହି ସ୍ୱରକୁ ଅନେକ ଭାଷାଗୁଡ଼ିକରେ ଭାଷାନ୍ତର କରି ଶୁଣାଇବା ଦରକାର। ମୁଁ ଯାହା କରୁଛି ବୋଧେ ଆପଣ କରିନପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ତାହା ମୁଁ କରିନପାରେ। ଆପଣ ଓ ମୁଁ ଏକତ୍ର ମିଶିଲେ ହିଁ ଜଗତରେ ସୁସମାଚାର ଜଣାଇପାରିବା। ଏଣୁ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ଦେଇଥିବା କ୍ଷମତା ଅନୁଯାୟୀ ମାସକୁ ଥରେ, ନଚେତ୍ 2 ମାସକୁ ଥରେ, ନଚେତ୍ 3 ମାସକୁ ଥରେ, ନଚେତ୍ ପ୍ରଭୁ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟ କଲାବେଳେ, ମଙ୍ଗଳଦାନ ପାଇବା ବେଳେ କୃତଜ୍ଞତାର ସହିତ ସୁସମାଚାର ଦାନ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଏକତ୍ର ଖ୍ରୀଷ୍ଟଙ୍କର ସୁସମାଚାରକୁ ଘୋଷଣା କରିବା ପାଇଁ ଚେଷ୍ଟା କରିବା। ଏହା ଆମର ଦାୟିତ୍ୱ, ଏହା ଭୁଲନ୍ତୁ ନାହିଁ। ଆମର address Calvary, post box number 30, Kukatpally, Hyderabad 72।